ଅନଲାଇନରେ ସପିଂ କରୁଛନ୍ତି କି? ସାବଧାନ, ଲୁଟ୍ର ଶିକାର ହୋଇପାରନ୍ତି। କାରଣ ଅନଲାଇନରେ ସପିଂ କରୁଥିବା ବ୍ୟକ୍ତି ବା ମହିଳାଙ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର। ପ୍ରଥମେ ବିଶ୍ୱାସ ଜନ୍ମାଇ ପ୍ରଡକ୍ଟ ଦେଉଛନ୍ତି ଆଉ ମୌକା ଦେଖି ସର୍ବସ୍ୱ ଲୁଟି ନେଉଛନ୍ତି। ସାଇବର ଅପରାଧୀଙ୍କ ହାବୁଡ଼ରେ ପଡ଼ି 76,000 ଟଙ୍କା ହରାଇଛନ୍ତି ଖଣ୍ଡଗିରି ଥାନା ଅଧୀନ ଡେଲ୍ଟାରେ ରହୁଥିବା ସୁବିଷ୍ଣା ବଳ। ଅନଲାଇନରେ ସପିଂ କମ୍ପାନୀ ଫ୍ୟାସନ୍ ଡିଲ୍ ଇନ୍ରୁ ଗତ ଏପ୍ରିଲ 2ରେ 1000 ଟଙ୍କାର 2000 ଟଙ୍କାର ଏକ ଶାଢ଼ୀ ଅର୍ଡର କରିଥିଲେ। କ୍ୟାସ୍ ଅନ୍ ଡେଲିଭରିରେ ଶାଢ଼ୀ ଆସିଥିଲା। ତେବେ ଶାଢ଼ୀ ତାଙ୍କର ପସନ୍ଦ ନ ହେବାରୁ ସେ ସମ୍ପୃକ୍ତ ସଂସ୍ଥାର କଷ୍ଟମର କେୟାରରେ ଯୋଗାଯୋଗ କରିଥିଲେ। କଷ୍ଟମର କେୟାର ତାଙ୍କୁ କହିବା ଅନୁସାରେ ଏନି ଡେସ୍କ ନାମକ ଏକ ଆପ୍ ସେ ଡାଉନଲୋଡ୍ କରିଥିଲେ। ତେବେ ଆପ୍ ଡାଉନଲୋଡ୍ ହେଉ ହେଉ ତାଙ୍କ ଆକାଉଣ୍ଟରୁ 76,000 ଟଙ୍କା କଟିଯାଇଥିଲା। ଏନେଇ ସେ ଖଣ୍ଡଗିରି ଥାନା, କଟକ ସାଇବର ଥାନାରେ ଜଣାଇଥିଲେ, କିନ୍ତୁ ପୋଲିସ ଏଯାଏ କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି।
ଫ୍ୟାସନ୍ ଡିଲ୍ ଡଟ୍ ଇନ୍ରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ରିଟର୍ଣ୍ଣ କରିବା ପାଇଁ ଯେତେବେଳେ କଷ୍ଟମର୍ କେୟାରକୁ ଫୋନ୍ କଲି, ତ ସେମାନେ ମୋତେ ଏନି ଡେସ୍କ କହିଲେ କି ଆମେ ରିଟର୍ଣ୍ଣ ଏବେ ରିଫଣ୍ଡ କରିଦେବୁ, କାଲି ଡେଲିଭରି ବୟ ଆସିକି ଆପଣଙ୍କଠୁ ଶାଢ଼ୀ ନେଇଯିବେ। ତ ମୋତେ ଗୋଟେ ଏନି ଡେସ୍କ ଆପ୍ ଓପନ୍ କରିବା ପାଇଁ କହିଲେ। ତ ମୁଁ ଆପ୍ ଓପନ୍ କରିଛି, ତ within 2 to 3 minutes ସେମାନେ ମୋ ଆକାଉଣ୍ଟ ଥ୍ରୁ ଗୁଗୁଲ୍ ପେରୁ ମୋର 76,000 ସେମାନେ ନେଇଗଲେ। ତ ତାପରେ ମୁଁ ଯେତେବେଳେ ଖଣ୍ଡଗିରି ପୋଲିସ୍ ଷ୍ଟେସନକୁ ଗଲି, ସେମାନେ ଏଫଆଇଆର୍ ନେଲେନି। କହିଲେ କି ଏଇଟା ଆମେ ଓଡ଼ିଶା ଭିତର ଆମେ ଖାଲି କରିପାରିବୁ, ଏଇଟା ଓଡ଼ିଶା ବାହାରୁ କିଏ ନେଇଥିବେ ତ ସେ କାମ ଆମେ କରିପାରିବୁନି।